लिया है, उसे लोगों ने सराहा है।
ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର କୈଳାସ ସାହୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୩ଟି ସ୍ଥାନରେ ହୋଇଛି ଚଢ଼ାଉ। ବ୍ରହ୍ମପୁର, ପୁରୀ ଓ କନ୍ଧମାଳର ବିଭିନ୍ନ ଜାଗାରେ ରେଡ୍ ହୋଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁର ଫରେଷ୍ଟର କୈଳାସ ସାହୁ ତୁମୁଡ଼ିବନ୍ଧ, କୋଟକଡ଼, ବାଲିଗୁଡ଼ା, ବାମୁନିରେ ଫରେଷ୍ଟର ଭାବେ କାର୍ଯ୍ୟରତ ଥିଲେ। ଆଜି ଭୋରୁ ଭିଜିଲାନ୍ସ ତରଫରୁ ତାଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ବାଲିଗୁଡ଼ାରେ ଚଢ଼ାଉ କରାଯାଇଛି।
ଚନ୍ଦ୍ର ସାହୁ, ସେ ଫରେଷ୍ଟର, ବ୍ରାହ୍ମଣୀ ଗାଁରେ ଫରେଷ୍ଟର ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଇଥିଲା ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି। ସେଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଆମର ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ଫୁଲବାଣୀ ଅଛନ୍ତି, ତାଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ସେ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର 7ଟା ଜାଗାରେ ସର୍ଚ୍ଚ କରୁଛୁ। ସର୍ଚ୍ଚ ବର୍ତ୍ତମାନ ଚାଲିଛି ଏଇଠି ଫୁଲବାଣୀ, ଏଇଠି ଟାଉନରେ 7ଟା ଜାଗାରେ, ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଆଉ ଅନ୍ୟାନ୍ୟ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି, ସେ ସବୁ ଜାଗାରେ ସର୍ଚ୍ଚ ଚାଲିଛି। ନାଇଁ, ବ୍ରହ୍ମପୁରରେ ଗୋଟେ ଘର ଅଛି। ପୁରୀ ଫୁରୀଟା ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ଜଣା ପଡ଼ିବ ଆଉ।
ଶୀତରେ ଥରୁଛି ସାରା।